Friends, welcome back to my YouTube channel. So ଆଜିର ନ୍ୟୁଜ୍ଟି ରହିବ ଆପଣମାନଙ୍କର ଟ୍ରାନ୍ସଫର ଉପରେ। ଦେଖିପାରୁଥିବେ, Government of Odisha Revenue and Disaster Management Department ତରଫରୁ ଏଇଟା ରହିଛି ଆପଣମାନଙ୍କର ଟ୍ରାନ୍ସଫରକୁ ନେଇ। ଫ୍ରମ୍ ଦେଖିପାରୁଥିବେ, ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ରହିଛି IAS। Two ରହିଛି ଦେଖିପାରୁଥିବେ, Additional Secretary to Principal Commissioner, head of all head of department। ସବୁ ଡିପାର୍ଟମେଣ୍ଟକୁ ଆପଣମାନଙ୍କର ରହିଛି ଚିଠି। All Collector cum Principal Census Officers, all Municipal Commissioner cum Principal Census Officers ମାନଙ୍କ ପାଇଁ ରହିଛି। ସବଜେକ୍ଟ କ'ଣ ରହିଛି ନା restriction on transfer of census functionaries appointed for census 2027। ତ ଯେଉଁମାନେ 2027 ପର୍ଯ୍ୟନ୍ତ ଆମର ସେନ୍ସସ୍ ପାଇଁ ଆପଏଣ୍ଟ ହେଇଛନ୍ତି, ତ ସେମାନଙ୍କର ଟ୍ରାନ୍ସଫର ଆପଣମାନଙ୍କର ହେଇପାରିବ ନାହିଁ। ଦେଖିପାରୁଥିବେ, ରେଷ୍ଟ୍ରିକ୍ସନ୍ ରହିଛି ଟ୍ରାନ୍ସଫରରେ। ତ ଆପଣମାନେ ଯେଉଁ ୱେଟ୍ କରିଥିଲେ ଟ୍ରାନ୍ସଫର କେବେ ଆସିବ, କ'ଣ ହବ, ତ ଟ୍ରାନ୍ସଫର ତ ଆସି ମୋତେ ଲାଗୁଛି ଯାହା ଟ୍ରାନ୍ସଫର ହେଉଛି ଆସିବ ନାହିଁ, କାରଣ ଯେଉଁ ସେନ୍ସସ୍ 2027 ପର୍ଯ୍ୟନ୍ତ ଟ୍ରାନ୍ସଫର ଆସିବାର ସମ୍ଭାବନା ବହୁତ କମ୍ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ଲେଖା ହେଇଛି, ତ ଯେଉଁମାନେ ସେନ୍ସସ୍ରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେମିତିକି ଆମର ମାଷ୍ଟର ଟ୍ରେନର ରହିଲେ, ଫିଲ୍ଡ ଟ୍ରେନର ରହିଲେ, ଏନୁମରେଟର ରହିଲେ, ତାପରେ ସୁପରଭାଇଜର ରହିଲେ, ତ ଏମାନଙ୍କର ଟ୍ରାନ୍ସଫର ହେବ ନାହିଁ। ତ ଦେଖିପାରୁଥିବେ, restriction shall be imposed at field level by head of department officers on transfer of official once appointed as supervisor, enumerator without prior consent Principal District Census Officer to ensure smooth conduct of census 2017। ତ ରେଷ୍ଟ୍ରିକ୍ସନ୍ ଆପଣମାନଙ୍କର ଦେଖିପାରୁଥିବେ ରହିବ। ଆପଣମାନଙ୍କର ଯେଉଁମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି ସୁପରଭାଇଜର, ଏନୁମରେଟର, ଆପଣମାନେ ବିନା ପରମିସନରେ ଟ୍ରାନ୍ସଫର କରିପାରିବେନି କାହାର ନା District Census Officers to ensure smooth conduct of the census 2017। ତ ଏଠି ଦେଖିପାରୁଥିବେ ଲେଖା ହେଇଛି, further, the officers appointed for census are required to discharge statutory functions under Census Act 1948 and Census Rule 1990 ରହିଛି। ତ ଆପଣମାନଙ୍କର ଟ୍ରାନ୍ସଫର ମାନେ ଯାହା ଲାଗୁଛି, ଯେଉଁ ଆପଣମାନଙ୍କର ଯେଉଁ ମେ ରହିଛି, ଦେଖିପାରୁଥିବେ ମେ 15 ତାରିଖ ପର୍ଯ୍ୟନ୍ତ ରହିଛି। ତ ମେ 15 ପରେ ଯଦି ଆସିବ ଟ୍ରାନ୍ସଫର। ତ ତା ଭିତରେ ଯଦି ଆସିବ, ବାକି 2-3 ମାସ ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆଉ ଯେଉଁମାନେ କି ଟ୍ରାନ୍ସଫର ଯେଉଁମାନଙ୍କର ଅଲରେଡ଼ି ପଡ଼ିଛି, ତ ସେମାନେ ଟ୍ରାନ୍ସଫର କରିବା ପାଇଁ ହେଲେ ତାଙ୍କୁ ହାୟର ଅଥରିଟିଙ୍କ ପରମିସନ୍ ନେବା ପାଇଁ ପଡ଼ିବ। ଆଉ ଆମର ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫର ଦେଖିବା, ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫରକୁ ନେଇ କ'ଣ ଅପଡେଟ୍ ରହିଛି। ତ ଏଠି ଦେଖିପାରୁଥିବେ, ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫରକୁ ନେଇ ଏଠି ଜଣେ କରିଥିଲେ, CM ଗ୍ରିଭାନ୍ସରେ ପଞ୍ଜୀକୃତ କରିଥିଲେ, Chief Office of the Chief Minister, 8 March 2026ରେ କରିଥିଲେ। Secretary School and Mass Education, ତାରିଖ ହେଲା 9 ମାର୍ଚ୍ଚ 2026। ଫଇସଲା ହେଇଛି ଆପଣଙ୍କର କାଲି, ଦେଖିପାରୁଥିବେ କାଲିର ଡେରେ ଏଇଟା ଫଇସଲା ହେଇଛି 2 ଏପ୍ରିଲ 2026ରେ। କାର୍ଯ୍ୟାନୁଷ୍ଠାନ ବିବରଣୀ କ'ଣ ନା Secretary School and ME, as reported by DSC, the online spouse ground transfer for the year 2025-26, ଯେଉଁ 2025-26ରେ ଯେଉଁ ଆପ୍ଲାଏ ହେଇଥିଲା ଆମର ଟ୍ରାନ୍ସଫର ଗ୍ରାଉଣ୍ଡଟା, ତ ସେଇଟା ହେଉଛି ଅଣ୍ଡର କନସିଡରେସନ ଏବେ ଅଛି। ତ ସେଇଟା କିଛି ବି ମାନେ ହେଇନି, ସେଇଟା କନସିଡରେସନ ଅଛି। ସେଇଟା କେବେ ବାହାରିବ ଆମେ ବି କହିପାରିବା ନାହିଁ, କାରଣ ଯେହେତୁ ଏବେ ସେନ୍ସସ୍ କାମ ଚାଲିଛି, ତ ଗଭର୍ଣ୍ଣମେଣ୍ଟ କେବେ ବି ଚାହିଁବ ନାହିଁ ଯେ ଏ ସେନ୍ସସ୍ ଭିତରେ ଟ୍ରାନ୍ସଫର ବାହାର କରିବ ବୋଲି। ତ 2025-26ର ସରିଲା ପରେ ଯାଇକି ନେକ୍ସଟ ଆସିବ, 2000 ଯେଉଁ 26-27ର ଯାଇକି ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେବ। ତ 2025-26ର ହିଁ ହେଇନି, ଦେଖିପାରୁଥିବେ ଟ୍ରାନ୍ସଫର। ତ ଏଇଟା ସରିଲା ପରେ ଦେନ୍ ସେଇଟା ଯାଇ ଆସିବ। ତ ସେଇଟା ଯଦି ବି ଆସିବ ଆପଣମାନଙ୍କର ମେ, ଦେଖିପାରୁଥିବେ ମେ 15, ଆପଣମାନଙ୍କର ଜୁନ୍ ମାସରେ ଆସିବା ସମ୍ଭାବନା ରହୁଛି। ନେକ୍ସଟ ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେବାର ସମ୍ଭାବନା ରହୁଛି ଜୁନ୍ ମାସରେ। ଯଦି ହେଉଛି ଜୁନ୍, ଜୁଲାଇ, ମାନେ 2-3 ମାସ ଭିତରେ କମ୍ପ୍ଲିଟ୍ କରିବ, କାରଣ ପୁଣି 2027ରେ ଆପଣମାନଙ୍କର ଇଲେକ୍ସନ ଷ୍ଟାର୍ଟ ହେଇଯାଉଛି। ତ ଟ୍ରାନ୍ସଫର ବି ଆସିବା ବି ଆପଣମାନଙ୍କର 2026 ସତରେ ଡାଉଟରେ ଆମେ ଅଛେ, ଆସିବ କି ଆସିବନି ସେଇଟା ଡାଉଟରେ ରହିଛେ। ତ ଦେଖିବା କ'ଣ ହେଉଛି, ଆମେ ପଜିଟିଭ ହୋପ୍ ନେଇ ଚାଲିବା। ଆପଣମାନଙ୍କର ଯେଉଁ ମ୍ୟୁଚୁଆଲ ଫ୍ୟୁଚୁଆଲ ଯାହାର ବି ରହିଛି, ଆପଣମାନେ ସମସ୍ତେ ରେଡ଼ି କରି ରଖିଥାନ୍ତୁ। ଯଦି ବି ବାହାରିବ, ତ ଆପଣମାନେ ସେଇ ଟାଇମରେ ଆପ୍ଲାଏ କରିବେ। ଆମେ କିଛି ମାନେ ପ୍ରେଡିକ୍ଟ କରିପାରିବାନି, କାରଣ ଆପଣମାନଙ୍କର ଜାଣିଛନ୍ତି, ଯେଉଁମାନେ ଆମର ଟିଚର ଆସୋସିଏସନ ପ୍ରେସିଡେଣ୍ଟ ଅଲରେଡ଼ି ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି ଆପଣମାନଙ୍କର ଡବଲ ମ୍ୟୁଚୁଆଲ, ଯେଉଁ ମ୍ୟୁଚୁଆଲ ଟ୍ରାନ୍ସଫର ଗ୍ରାଉଣ୍ଡର ରୁଲକୁ କିଛି ଚେଞ୍ଜ କରିବା ପାଇଁ। ପୂର୍ବରୁ ଯେଉଁ ରୁଲ୍ ଆସିଥିଲା 2025ର ମେ ମାସରେ, ଯେଉଁଟା ଆପଣମାନଙ୍କର ଗାଇଡ଼ଲାଇନ୍ ଆସିଥିଲା, ତ ସେ ଗାଇଡ଼ଲାଇନ୍ସର ଯେଉଁ ପାରାରେ ଆମର ମ୍ୟୁଚୁଆଲ ଟ୍ରାନ୍ସଫର ରିଗାର୍ଡିଂ ଥିଲା, ତ ସେଇଟାକୁ ଚେଞ୍ଜ କରିବା ପାଇଁ, ମାନେ ଡବଲ ମ୍ୟୁଚୁଆଲ କରିବା ପାଇଁ ସେମାନେ କମ୍ପ୍ଲେନ୍ କରିଛନ୍ତି। ତ ଦେଖିବା ସେଇଟା ବି ଆସିବ, ଡବଲ ମ୍ୟୁଚୁଆଲ ବି ଆସିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଡବଲ ମ୍ୟୁଚୁଆଲ ପାଇଁ, ଆପଣ ବି ରେଡ଼ି ଥାଆନ୍ତୁ। ତ ଆମେ ପଜିଟିଭ ହୋପ୍ ନେଇ ଚାଲିବା, ଆପଣମାନଙ୍କର ସେନ୍ସସ୍ ସରିଲା ପରେ ପରେ ଆସିବ ଯେମିତି ଆପଣମାନଙ୍କର ଟ୍ରାନ୍ସଫର ଗ୍ରାଉଣ୍ଡ, ସ୍ପାଉସ୍ ଗ୍ରାଉଣ୍ଡ ବି ହେଇଯିବ, କାରଣ ଏଠି ଦେଖିପାରୁଥିବେ ଅଣ୍ଡର କନସିଡରେସନ ରହିଛି। ସୋ ଏଇଟା ଥିଲା ଆଜିର ଅପଡେଟ୍। ତ ନୂଆ କରି ଯଦି ଆସିଛନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ଟ୍ରାନ୍ସଫର ଠାରୁ ଆରମ୍ଭ କରି ଲାଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍, ଆପଣମାନଙ୍କର ସ୍କୁଲ ଟିଚର ଟ୍ରାନ୍ସଫର ଠାରୁ ସବୁକିଛି ଇନଫର୍ମେସନ୍ ଚ୍ୟାନେଲରୁ ପାଇପାରିବେ। ସୋ।
ତ ଏହା ଥିଲା ଆଜିର update. So thank you for watching this video.